ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବୁଧ ମହାଗ୍ରହଙ୍କର ବକ୍ରାରମ୍ଭ। ବୁଧ ମହାଗ୍ରହ ବକ୍ର ଗମନ କରିବେ କର୍କଟ ରାଶିକି 22 ଅଗଷ୍ଟ 2024 6ଟା 36 ମିନିଟ୍ ସକାଳ ସମୟରେ, ରହିବେ 29 ଅଗଷ୍ଟ 2024 ପର୍ଯ୍ୟନ୍ତ ଏବଂ 29 ଅଗଷ୍ଟ 2024 ଠାରୁ ବକ୍ର ତ୍ୟାଗ କରି କର୍କଟ ରାଶିରେ ହିଁ ରହିବେ 4 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ। ଏ ଅବଧି ସମୟ ମଧ୍ୟରେ ମେଷ ରାଶି ଠାରୁ ମୀନ ରାଶି, ଭାଗ୍ୟଶାଳୀ ରାଶି, ଦ୍ୱାଦଶ ରାଶିର ଫଳାଫଳ କ'ଣ ରହିବ, ବୁଧ ମହାଗ୍ରହ କେଉଁ ରାଶିକି ଶୁଭ ଫଳ ପ୍ରଦାନ କରିବେ, କେଉଁ ରାଶିକି ଅଶୁଭ ଫଳ ପ୍ରଦାନ କରିବେ, ଏ ଅଧ୍ୟାୟରେ ସମ୍ପୂର୍ଣ୍ଣ ଆମେ ଜାଣିବା। ଦର୍ଶକ ବନ୍ଧୁ, ଯେତେବେଳେ କୁଣ୍ଡଳୀ ଚକ୍ର ଜାତକ ଚକ୍ରରେ ଦେଖିବେ ବୁଧଙ୍କର ସ୍ଥିତି ଆପଣଙ୍କର କୁଣ୍ଡଳୀ ଚକ୍ରରେ ଶୁଭ ଦୃଷ୍ଟିରେ ଅଛନ୍ତି, ରବିଙ୍କ ସାଙ୍ଗରେ ଯୋଗ ହେଇଛନ୍ତି ବା ବୃହସ୍ପତି ସାଙ୍ଗରେ ଯୋଗ ରହିଛନ୍ତି, ଅନେକ କ୍ଷେତ୍ରରେ ଆପଣଙ୍କୁ ଧନ, ସମ୍ମାନ, ମାନ, ମହତ୍ଵ, କୀର୍ତ୍ତି ଇତ୍ୟାଦି କ୍ଷେତ୍ରରେ ବୁଧ ଶୁଭଫଳ ପ୍ରାପ୍ତ କରାଇଥାନ୍ତି। ବିବାହ ମାଙ୍ଗଳିକ କର୍ମରେ ମଧ୍ୟ ଅନେକ ଶୁଭଫଳ ପ୍ରାପ୍ତ କରାଇଥାନ୍ତି ବୁଧ ମହାଗ୍ରହ। ତେଣୁ ଆସନ୍ତୁ ଜାଣିବା ପ୍ରଥମତଃ ମେଷ ରାଶି। ଅଧ୍ୟାୟକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପରିଜନ ସାଙ୍ଗ ଦୋସ୍ତି ସମ୍ପର୍କମାନଙ୍କୁ ମଧ୍ୟ ସେୟାର କରନ୍ତୁ। ପ୍ରଥମତଃ ମେଷ ରାଶି, ଚତୁର୍ଥ ସ୍ଥାନକୁ ବୁଧଙ୍କର ସଞ୍ଚାର ନିଶ୍ଚିନ୍ତ ରୂପରେ ଆପଣଙ୍କର ସମସ୍ୟା ରହିବ, ମାନସିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ, ଅଯଥା ଅପବ୍ୟୟ କରିବେ ଏବଂ ଅନେକ ଦୁଶ୍ଚିନ୍ତା ଆପଣଙ୍କ ପାଇଁ ରହିବ, କିଛି ସମ୍ପର୍କ ମଧ୍ୟ ବିଗିଡ଼ିଯିବ। ବୃଷ ରାଶି, ବୃଷ ଲଗ୍ନ, ତୃତୀୟ ସ୍ଥାନକୁ ବାଧା ସୃଷ୍ଟିକାରକ ହେବେ ବୁଧ ମହାଗ୍ରହ। ଚିନ୍ତା ରହିବ, ପରିବାର ଭିତରେ ଅସନ୍ତୋଷ ରହିବ, ପତି ପତ୍ନୀ ଭିତରେ କଳହତା ରହିବ, କର୍ମଜୀବୀ ମହିଳା ଗୃହିଣୀମାନେ ଅଶାନ୍ତି ଅନୁଭବ କରିବେ, ପାରିବାରିକ କର୍ମକ୍ଷେତ୍ରରେ ମଧ୍ୟ ସମସ୍ୟା ସୃଷ୍ଟିକାରୀ ଯୋଗ ରହିବ। ମିଥୁନ ରାଶି, ମିଥୁନ ଲଗ୍ନ, ଦ୍ୱିତୀୟ ସ୍ଥାନକୁ ବୁଧ ମହାଗ୍ରହଙ୍କର ଚଳନ ଧନ, ମାନସିକ, ପାରିବାରିକ କର୍ମକ୍ଷେତ୍ର, ସମ୍ମାନଜନିତ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବେ। ପରବର୍ତ୍ତୀ ରାଶି କର୍କଟ ରାଶି, କର୍କଟ ଲଗ୍ନ। ଯେହେତୁ କର୍କଟ ରାଶି କି ବୁଧଙ୍କର ବକ୍ର ଗମନ ନିଶ୍ଚିନ୍ତ ରୂପରେ ଜନ୍ମ ବୁଧ ହେବା ହେତୁ ଆପଣଙ୍କ ପାଇଁ ବାଧା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବନତି, ଦୁଶ୍ଚିନ୍ତା, ଅଯଥା ଅପବ୍ୟୟ, ପାରିବାରିକ ମାନସିକ କ୍ଷେତ୍ରରେ ସମସ୍ୟା ସୃଷ୍ଟି କରିବେ। ପରବର୍ତ୍ତୀ ରାଶି ଜାଣିବା ସିଂହ ରାଶି, ସିଂହ ଲଗ୍ନ, ଦ୍ୱାଦଶ ସ୍ଥାନକୁ ବୁଧଙ୍କର ସଞ୍ଚାର ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପରେ ଅର୍ଥର ସମସ୍ୟା ଦୂର ହେବ, ଲାଭ ଅଧିକା ହେବ, ବ୍ୟୟ କମିଯିବ, କୌଣସି ଅର୍ଥ ନେଣଦେଣକୁ ନେଇକି ସମସ୍ୟା ଯାହା ଥିଲା ଦୂର ହେବ। ଲଭ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଶୁଭ ଫଳଦାୟକ ରହିଛି, ଉଭୟଙ୍କ ଭିତରେ ବୁଝାମଣା ଭଲ ରହିବ। କର୍ମକ୍ଷେତ୍ର, ପାରିବାରିକ, ରାଜନୀତି, ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ଆପଣ ନିଶ୍ଚିନ୍ତ ଭାବରେ କରିବେ। ପରବର୍ତ୍ତୀ ରାଶି ଜାଣିବା କନ୍ୟା ରାଶି, କନ୍ୟା ଲଗ୍ନ, ନିଶ୍ଚିନ୍ତ ରୂପରେ ଏକାଦଶ ସ୍ଥାନକୁ ବୁଧଙ୍କର ସଞ୍ଚାର ଶୁଭ ଫଳ ପ୍ରଦାନକାରୀ ହେବେ। ଅନେକ କ୍ଷେତ୍ରରେ ଲାଭ ଅଧିକା ହେବ, ଅର୍ଥ ରୋଜଗାର ହେବ, ଆପଣଙ୍କର ପର୍ଯ୍ୟାୟକ୍ରମେ କାର୍ଯ୍ୟ ମଧ୍ୟ ସିଦ୍ଧି ହେବ, ମାଙ୍ଗଳିକ କର୍ମ ଆପଣ କରିପାରିବେ, ତୀର୍ଥାଟନ ଯୋଗ ରହିଛି ଏବଂ ଅନେକ କ୍ଷେତ୍ରରେ ଶୁଭ ଆଶୀର୍ବାଦ ପ୍ରାପ୍ତ କରିବେ ବୁଧ ମହାଗ୍ରହ। ତୁଳା ରାଶି, ତୁଳା ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଦଶମ ସ୍ଥାନକୁ ବୁଧଙ୍କର ସଞ୍ଚାର ଅନେକ କ୍ଷେତ୍ରରେ ଆପଣଙ୍କ ପାଇଁ ମଧ୍ୟ କର୍ମ ମାନସିକ କ୍ଷେତ୍ରରେ ଉତ୍ସାହ ବୃଦ୍ଧି ଘଟିବ। ପିତୃ କର୍ମଜୀବୀ ମହିଳା ସେମାନଙ୍କୁ ନେଇକି ମଧ୍ୟ ଉତ୍ସାହ ବୃଦ୍ଧି ଘଟିବ। ପରିବାର ଭିତରେ ଶାନ୍ତି ବଜାୟ ରହିବ। ଆର୍ଥିକ ମାନସିକ କ୍ଷେତ୍ରରେ ବହୁତ ଭଲ ପରିବର୍ତ୍ତନ ଦେଖାଦେବ, ପରିସ୍ଥିତି ଆୟତ୍ତକୁ ମଧ୍ୟ ଆସିବ। ପରବର୍ତ୍ତୀ ରାଶି ଆଣିବା ବିଛା ରାଶି, ବିଛା ଲଗ୍ନ, ନବମ ସ୍ଥାନକୁ ବୁଧଙ୍କର ସଞ୍ଚାର ମାନସିକ ଚିନ୍ତାର କାରଣ ହୋଇପାରେ। ଅନେକ ଚିନ୍ତା କରିପାରନ୍ତି, ଅଧିକ ଖର୍ଚ୍ଚ କରିପାରନ୍ତି, ପରିବାର ଭିତରେ ଅଶାନ୍ତି ବଢ଼ିପାରେ। କୌଣସି କାର୍ଯ୍ୟ କରିବା ଆପଣଙ୍କ ପାଇଁ ଶୁଭଙ୍କର ହେବା କଷ୍ଟଦାୟକ ହେବ। ପରବର୍ତ୍ତୀ ରାଶି ଜାଣିବା ଧନୁରାଶି, ଧନୁଲଗ୍ନ, ଅଷ୍ଟମ ସ୍ଥାନକୁ ବୁଧଙ୍କର ସଞ୍ଚାର ମାନସିକ କ୍ଷେତ୍ରରେ ଉତ୍ସାହ ସୃଷ୍ଟି କରିବ। କର୍ମକ୍ଷେତ୍ର ଉନ୍ନତି, ପାରିବାରିକ ମାନସିକ କ୍ଷେତ୍ରରେ ଉତ୍ସାହ ବଢ଼ିବ। କୌଣସି କାର୍ଯ୍ୟ କରି ଆପଣ ସଫଳତା ପ୍ରାପ୍ତି ପାଇପାରିବେ ଏବଂ ନିଜର ମାନସିକ ଉତ୍ସାହ ମଧ୍ୟ ବୃଦ୍ଧି ଘଟିବ। ପରବର୍ତ୍ତୀ ରାଶି ଜାଣିବା ମକର ରାଶି, ମକର ଲଗ୍ନ, ସପ୍ତମ ସ୍ଥାନକୁ ବୁଧଙ୍କର ସଞ୍ଚାର ଏବଂ ନିଶ୍ଚିନ୍ତ ରୂପରେ ଆପଣଙ୍କର ପାରିବାରିକ ମାନସିକ ସ୍ଥିତି ଭଲ ରହିବ ନାହିଁ। ଅନେକ କ୍ଷେତ୍ରରେ କିଛି ଖର୍ଚ୍ଚ କରି ସୁଫଳ ପାଇବା କଷ୍ଟ ହେବ। ପରିବାର ଭିତରେ ଅଶାନ୍ତି ଲାଗି ରହିବ। ପତି ପତ୍ନୀ ଭିତରେ କଳହତା ମଧ୍ୟ ସୃଷ୍ଟି କରିବ। ପରବର୍ତ୍ତୀ ରାଶି ଜାଣିବା, କୁମ୍ଭ ରାଶି, କୁମ୍ଭ ଲଗ୍ନ, ଷଷ୍ଠ ସ୍ଥାନକୁ ବୁଧଙ୍କର ଶୁଭ ଦୃଷ୍ଟି ନିଶ୍ଚିନ୍ତ ରୂପରେ ଆପଣଙ୍କ ରାଶି ପ୍ରତି ଶୁଭ ଫଳ ପ୍ରାପ୍ତ କରିବେ। ଶତ୍ରୁ କ୍ଷେତ୍ରରେ ମିତ୍ରତା ଯୋଗ ରହିଛି। ପରିବାର ଭିତରେ ଉତ୍ସାହ ବୃଦ୍ଧି ଘଟିବ। ତୀର୍ଥାଟନ ଯୋଗ, ବ୍ୟବସାୟିକ କର୍ମକ୍ଷେତ୍ରରେ ଉନ୍ନତି, ମାନସିକ ଚିନ୍ତାରେ ଅନେକ ପରିବର୍ତ୍ତନ ଦେଖାଦେବ। କର୍ମଜୀବୀ ମହିଳା ଗୃହିଣୀମାନଙ୍କୁ ନେଇକରି ଅନେକ ଉତ୍ସାହ ବୃଦ୍ଧି ଘଟିବ। ପ୍ରେମ ବ୍ୟାପାରକୁ ନେଇକି ମଧ୍ୟ ଆପଣଙ୍କ ଭିତରେ ଭଲ ବୁଝାମଣା ରହିବ। ପରବର୍ତ୍ତୀ ରାଶି ଜାଣିବା, ମୀନ ରାଶି, ମୂଳ ଲଗ୍ନ, ପଞ୍ଚମ ସ୍ଥାନକୁ ବୁଧଙ୍କର ଚଳନ ବିଶେଷ ଭାବରେ ବିଦ୍ୟା, ମାନସିକ, ସନ୍ତାନମାନଙ୍କୁ ନେଇ ଚିନ୍ତା ପ୍ରକଟ କରିପାରନ୍ତି। କେତେକ କ୍ଷେତ୍ରରେ ଆପଣଙ୍କୁ ଟିକେ ଅସହଯୋଗ ସୃଷ୍ଟି ହେବ। ଅଧିକ ବ୍ୟୟ କରିବେ, ମାନସିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। କୌଣସି ବିଷୟବସ୍ତୁକୁ ବାର ବାର ଭାବିକିରି ସମସ୍ୟାର ସମ୍ମୁଖୀନ ହେବେ। ଇଏ ଥିଲା ଦର୍ଶକ ବନ୍ଧୁ ବୁଧ ମହାଗ୍ରହଙ୍କର ବକ୍ର ଚଳନ କର୍କଟ ରାଶିକି। ବିଶେଷ ଭାବରେ ମେଷ ରାଶି ଠାରୁ ମୀନ ରାଶି, ଦ୍ୱାଦଶ ରାଶିଙ୍କ ବିଷୟରେ ଆମେ ଏ ଅଧ୍ୟାୟରେ ଆଲୋଚନା କଲେ। ତେଣୁ ମେଷ, ବୃଷ, କର୍କଟ, ବିଛା, ମକର ଏବଂ ମୀନ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ବୁଧଙ୍କର ଶୁଭ ଦୃଷ୍ଟି ଶୁଭଦାୟକ ନୁହେଁ। ଅନେକ କ୍ଷେତ୍ରରେ ସମସ୍ୟା ସୃଷ୍ଟି କରିବାର ବୁଧଙ୍କର ଅମଙ୍ଗଳ ଯୋଗ ରହିଛି। ପରବର୍ତ୍ତୀ ମିଥୁନ, ସିଂହ, କନ୍ୟା, ତୁଳା, ଧନୁ ଏବଂ କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ବୁଧଙ୍କର ଶୁଭ ଦୃଷ୍ଟି ଏବଂ ଅର୍ଥ, ମାନସିକ, କର୍ମ, ପାରିବାରିକ କର୍ମକ୍ଷେତ୍ର ଅନେକ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବେ ବୁଧ ମହାଗ୍ରହ। ନିଶ୍ଚିନ୍ତ ରୂପରେ ଆପଣଙ୍କର ବୁଧ ମହାଗ୍ରହଙ୍କର ଅଶୁଭ ଶୁଭ ଦୂର କରିବା ପାଇଁ, ଦୃଷ୍ଟି ଦୂର କରିବା ପାଇଁ ପ୍ରତ୍ୟହ ବୁଧବାର ଦିନ ଆପଣ ବିଘ୍ନରାଜ ଗଣେଶଙ୍କର ପୂଜା କରନ୍ତୁ। ଓಂ ବୁଂ ବୁଧାୟ ନମଃ, ଓಂ ଗଂ ଗଣେଶାୟ ନମଃ, ଏହି ମନ୍ତ୍ରଟି 21 ଥର ପାଠ କରନ୍ତୁ। ନିଶ୍ଚିନ୍ତ ବୁଧ ମହାଗ୍ରହ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରିବେ, ସମସ୍ତ ସମସ୍ୟା ଦୂର ହେବ। କିଛି ଗାଈ ଗୋରୁକୁ ମାନଙ୍କୁ ମଧ୍ୟ ପ୍ରତ୍ୟେକ ବୁଧବାର ଦିନ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା, ପୁଣି ଆଗାମୀ ମଧ୍ୟରେ ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।